ସ୍ୱରାଜଙ୍କର ମୋର ଫର୍ଷ୍ଟ ଫିଲ୍ମ ଆମେ ସାଙ୍ଗରେ ରିଲିଜ୍ ହେଇଥିଲା ସିନେମା, ତ ଆମର ଡେବ୍ୟୁ ସାଙ୍ଗରେ ଆମେ କରିଥିଲୁ ଆଣ୍ଡ ଆମ ଜର୍ଣ୍ଣି ଟିଲ୍ ନାଉ ଆଫ୍ଟର। ପୂର୍ବରୁ କେବେ ବି ମ୍ୟୁଜିକ୍ ଭିଡ଼ିଓସ୍ କରିନଥିଲି। ସିନେମା ଥ୍ରୁରେ ହିଁ ଯାହା ଗୀତ ଥାଇ ଦର୍ଶକମାନେ ଭଲ ପାଇବା ଦିଅନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାର। ପ୍ରତ୍ୟେକ ଦିନ କେହି ନା କେହି ଅତିଥି ଥାଆନ୍ତି, କଳାକାର ହୁଅନ୍ତୁ କି ରାଜନେତା ହୁଅନ୍ତୁ। ଆଜି ଆମ ପାଖରେ ଜଣେ ଅତିଥି ଅଛନ୍ତି, ଚୁଲବୁଲି ନାୟିକା ଭୂମିକା ଦାସ ଜୀ। ଆପଣ ମନ ଛୁଇଁ ପାରିଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ। ଦୂରବାର୍ତ୍ତାକୁ ସ୍ୱାଗତ। ପ୍ରଥମ ଥର ଆପଣ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କଲେ, କେମିତି କ'ଣ ଫିଲ୍ ଥିଲା?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ମୁଁ ଆ ପୂର୍ବରୁ କେବେ ବି ମ୍ୟୁଜିକ୍ ଭିଡ଼ିଓସ୍ କରିନଥିଲି। ସିନେମା ଥ୍ରୁରେ ହିଁ ଯାହା ଗୀତ ଥାଇ ଦର୍ଶକମାନେ ଭଲ ପାଇବା ଦିଅନ୍ତି। ଏଇଟା ମୋର ସେକେଣ୍ଡ କହିବି, because ଆ ପୂର୍ବରୁ ମୁଁ ଆହେ ନୀଳ ଶୈଳ କରିଥିଲି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ମିଳିଲା ମୋତେ, ସାରେଗାମା ଓଡ଼ିଆ, ଯେଉଁଟା ଆପଣମାନେ ଜାଣିଥିବେ ନ୍ୟାସନାଲ୍ ଲେଭେଲରେ ଅଲରେଡ଼ି ବହୁତ ପ୍ରସିଦ୍ଧ, ସେଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆସୁଛି। ତେଣୁ ମୋତେ ଆଉ ସ୍ୱରାଜକୁ ଫର୍ଷ୍ଟ ଅପରଚ୍ୟୁନିଟି ମିଳିଲା ଆର ଗୋଟେ ଗୀତ କରିବା ପାଇଁ ଆଣ୍ଡ ଇଭେନ୍ଚୁଆଲି ଅନ୍ୟ ଅନ୍ୟ ଭିଡ଼ିଓସ୍ ବନାଗଲା। So I am really very happy to be a part of this beautiful team because ବହୁତ ସୁନ୍ଦର କନସେପ୍ଟ, ବହୁତ ସୁନ୍ଦର କ୍ୱାଲିଟି, ଭଲ ବଜେଟ୍ର ମ୍ୟୁଜିକ୍ ଭିଡ଼ିଓ କହିପାରିବି। ଟପ୍ ନଚ୍ କାମ ହେଇଛି ଏଇ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରେ। ଅଶ୍ୱିନ ଭାଇ ଡିରେକ୍ସନରେ ଅଛନ୍ତି, ବୈଦ୍ୟନାଥ ସାର୍ ମ୍ୟୁଜିକ୍ କଣ୍ଠ ଦେଇଛନ୍ତି ଏଥିରେ। So it was a beautiful experience.
Medical student ପୁଣି ଅଭିନୟ ଦୁନିଆ, କେମିତି କ'ଣ ଆପଣଙ୍କୁ ଟଫ୍ ଲାଗୁଛି? କେମିତି ଟଫ୍ ଲାଗୁଛି, କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ମୁଁ ବିଶ୍ୱାସ କରେ କୌଣସି ସମୟ ଆଇଡଲ୍ ବସିବା କଥା ନୁହଁ, ପରିଶ୍ରମ କରିବା କଥା, କାମ କରିବା କଥା। ବହୁତ ଲୋକମାନେ କୁହନ୍ତି କି it is not possible, but I believe it is possible ଯଦି ଆପଣଙ୍କର ସେତିକି ଡେଡିକେସନ୍ ଅଛି, ଆପଣଙ୍କର ହାର୍ଡ଼ୱାର୍କ ଅଛି, nothing is impossible. ବହୁତ ସମୟରେ ଆମେ ଏମିତି ଆଇଡଲ୍ ବସନ୍ତି, ମଜା କରନ୍ତି, ଲିଜର ଟାଇମ୍ ଆମେ ଯାହାକୁ କହୁ। ମୁଁ ଲିଜର ଟାଇମ୍ରେ ଟ୍ରାଭେଲ୍ କରିବା ପାଇଁ ପସନ୍ଦ କରେ କିଛି ଦିନ ଛୁଟି ନେଇକିନା, ବଟ୍ I make sure କି ମୁଁ ସବୁ କାମ ଏଇଠି ସାରିକି ଯାଉଛି ଏବଂ ଆସିଲା ପରେ ବି ମୁଁ କୋପ୍ ଅପ୍ କରିବି। ସୋ ୟେସ୍, ଏପର୍ଯ୍ୟନ୍ତ ଭଲ ଚାଲିଛି, ଯଦିଓ ମୁଁ ଏଇ ବର୍ଷ କୌଣସି ସିନେମା କରୁନାହିଁ because of my final year. Maybe ଦେଖିବା, ଆଗକୁ ଦେଖିବା।
ଭୂମିକା ଜଣେ ଓଡ଼ିଶୀ ଡ୍ୟାନ୍ସର, ପୁଣି ଲିଡ୍ ହିରୋଇନ୍, ମାନେ ଓଡ଼ିଶୀକୁ ଆପଣ ଭୁଲିଗଲେ ନା ଓଡ଼ିଶୀ ବି ଏବେ ଚାଲିବ?
ନାଇଁ, ଓଡ଼ିଶୀ କେବେ ଭୁଲି ପାରିବେନି। ଯିଏ ଥରେ ବେସିକ୍ ଶିଖିଛି, ଯିଏ ମୁଁ ପୁରା ଓଡ଼ିଶୀ 13 years, 13 to 14 years complete କରିଛି ସବୁ। ମୁଁ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ହୋଲ୍ଡର ଅଛି, 10 ବର୍ଷ ହେଇଥିଲା ମୋତେ ଯେତେବେଳେ। ତେଣୁ ମୁଁ ଓଡ଼ିଶୀ ଯଦିଓ ମୁଁ ବହୁତ ହାୟର ଆଉ ଗଲି ନାହିଁ, ବଟ୍ ତା ମାନେ ନାହିଁ କି ମୁଁ ଓଡ଼ିଶୀକୁ ଭୁଲିଛି। ଏବେ ବି ମୋତେ ସବୁ ବେସିକ୍ସ ମନେ ଅଛି।
ନ୍ୟୁ କମର ମାନେ ଏବେ ଚାହୁଁଛନ୍ତି ଭଲ ଭଲ ଜିନିଷ ହଉ ସିନେମା ମାଧ୍ୟମରେ। ଏବେ କ'ଣ ମସଲା ଦେବେ ଆଗକୁ ଯେ ଆହୁରି ଆକୃଷ୍ଟ ହେବେ ନୂଆ, ମାନେ ଏବେ ନ୍ୟୁ ଜେନେରେସନ୍?
ନ୍ୟୁ କମର୍ସମାନଙ୍କୁ ମୁଁ ବାସ୍ ସେତିକି କହିବି କି ଯଦି ଗୋଟେ ଗୋଲ୍ ମୋଟିଭରେ ଆସୁଛନ୍ତି, ଆପଣଙ୍କୁ 100% ବେଷ୍ଟ ଦିଅନ୍ତୁ, but keep a plan B, because you never know କି ଆପଣଙ୍କ ପ୍ଲାନ୍ ଏ ତ ସବୁବେଳେ କାମ କରିବ, because hard work ତ ସମସ୍ତେ କରନ୍ତି, ଲକ୍ ସମସ୍ତଙ୍କ କାମ ଦିଏ। So you should have a plan B. And ମୁଁ ଏବେ ବି କହିବି, being into this film industry, that you should have your education. ଗୋଟେ ବ୍ୟାକ୍ ପ୍ଲାନ୍ ରହିବା ନିହାତି ଦରକାର, because କାଲିକୁ ଆପଣ ଯେଉଁଠି ନିଜକୁ ପ୍ରେଜେଣ୍ଟ କରିବେ, ଆପଣଙ୍କ ଏଜୁକେସନ୍ ହିଁ ଆପଣଙ୍କୁ କହିବ କି ଆପଣ କ'ଣ ଏକ୍ଜାକ୍ଟଲି ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କ ପର୍ସନାଲିଟି କ'ଣ। So never leave education, ତା ସାଙ୍ଗରେ ନିଜର ପ୍ୟାସନ୍କୁ ଆପଣ ଫଲୋ କରନ୍ତୁ।
ସମସ୍ତେ ଏବେ କମେଣ୍ଟ କରୁଛନ୍ତି, ଭୂମିକା ଏତେ ସୁନ୍ଦର, ଏତେ ସ୍ଲିମ୍, କେମିତି ବଡିକୁ ମେଣ୍ଟେନ୍ କରିକି ରଖୁଛନ୍ତି?
ମୁଁ କିଛି ବଡି ମେଣ୍ଟେନ୍ କରେନି, it's natural. ପ୍ରଭୁ ସମସ୍ତଙ୍କୁ ଡିଫରେଣ୍ଟ ବନେଇଥାନ୍ତି। ମୁଁ କୌଣସି ଡାଏଟିଂ କରେନି। ମୁଁ ପର୍ସନାଲି ବିଲିଭ୍ କରେ, ଗୋଟେ ମଣିଷ ଯଦି ପତଲା କି ମୋଟା, we should never judge anybody. ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫେସିଆଲ୍ ଆପିରେନ୍ସ ରହିଛି, ବଡି ଆପିରେନ୍ସ ରହିଛି, and we should be happy about our body.
ଏତେ ସୁପରଷ୍ଟାରଙ୍କ ସହିତ ଅଭିନୟ କରିସାରିଲେଣି, କାହା ସହିତ ଅଭିନୟ କରିବା ପାଇଁ ବେଶୀ ଭଲ ଲାଗିଛି?
ମୁଁ କହିପାରିବିନି, because ମୁଁ ବିଲିଭ୍ କରେ କି ମୁଁ ଯେତେ ଜଣଙ୍କ ସାଙ୍ଗରେ କାମ କରିଛି, I am very blessed to work with so many superstars and upcoming ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ସମୟରେ, ସମସ୍ତଙ୍କ ସାଙ୍ଗେ କାମ କରିବାର ଏକ୍ସପିରିଏନ୍ସ ଡିଫରେଣ୍ଟ ଥାଏ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ। ତେଣୁ ମୁଁ ସେଇଟାକୁ ସବୁବେଳେ ଆଜ୍ ଏ ପଜିଟିଭ୍ ଆଟ୍ରିବ୍ୟୁଟ୍ ନିଏ and as a person, as an artist grow କରେ।
ସ୍ୱରାଜଙ୍କ ସହିତ ଟିକେ ଅଧିକା
ନୋ, ସ୍ୱରାଜଙ୍କର ମୋର ଫର୍ଷ୍ଟ ଫିଲ୍ମ ଆମେ ସାଙ୍ଗରେ ରିଲିଜ୍ ହେଇଥିଲା ସିନେମା, ତ ଆମର ଡେବ୍ୟୁ ସାଙ୍ଗରେ ଆମେ କରିଥିଲୁ।
କରିଥିଲୁ and ଆମ journey till now after 7 years, ତ କେଉଁଠି ନା କେଉଁଠି ସେଇ ଗୋଟେ ଫ୍ରେଣ୍ଡସିପ୍ ଜୋନ୍ଟା ରହିଛି ଆମ ଭିତରେ। We have that chemistry କି ଆମେ ଯେତେବେଳେ ସାଙ୍ଗରେ କାମ କରୁ, ଆମକୁ କିଛି ପରିଶ୍ରମ ବେଶୀ ଅଧିକ ପଡ଼େନି, କମ୍ପାଟିବିଲିଟି ଇସ୍ୟୁଜ୍ ହୁଏନି, ବୁଝା ପଡ଼େ କେମିତି କ'ଣ, ତ ବେଶୀ ସ୍କ୍ରିପ୍ଟ ଡିସ୍କସନ୍ କରିବାକୁ ପଡ଼େନି, ବେଶୀ ମାନେ କୌଣସି ଜିନିଷରେ ବେଶୀ ଏଫର୍ଟସ୍ ଦେବାକୁ ପଡ଼େନି, ସେଇଟା ଏଫର୍ଟଲେସ୍ ହେଇଯାଏ। ବଟ୍ ଅଦର ଦେନ୍ ସ୍ୱରାଜ, ମୁଁ ଅନ୍ୟମାନଙ୍କ ସାଙ୍ଗେ ବି ଯେଉଁ ଆଡ଼୍ ସୁଟ୍ରେ ହଉ କି କୌଣସି ଡ୍ୟାନ୍ସ ୱେରେ ହଉ କି ଫିଲ୍ମ ଥ୍ରୁରେ ହଉ, ମୋର ସବୁବେଳେ ଭଲ ଏକ୍ସପିରିଏନ୍ସ ରହିଛି।
କେବେ ହବ ଭୂମିକାର ବାହାଘର?
I am very young right now. I will be 22 next year. ବାହାଘର ପାଇଁ ବହୁତ ସମୟ ଅଛି and ମୁଁ ବାହାଘର ବିଷୟରେ ଏଥିପାଇଁ ଭାବେନି, because ମୁଁ ପର୍ସନାଲି ବିଲିଭ୍ କରେ, ଆଗେ ନିଜେ ସେଟେଲ୍ଡ ହୁଅ, ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅ, ଦେନ୍ ବାହାଘର। ସେଇଟା ପ୍ରଭୁଙ୍କର, ଯେପର୍ଯ୍ୟନ୍ତ ସେଇଠୁ ସିଗ୍ନାଲ ନ ଆସିଛି, ଆପଣ ଯେତେ ପରିଶ୍ରମ କଲେ କିଛି ହୁଏନି। ତେଣୁ ଯେବେ ସେଇଟା ମୁଁ କହିପାରିବିନି, ଆଜିକାଲି ତ ଯାହା ସିଚୁଏସନ୍ ହେଉଛି।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ବଟ୍ ମୁଁ ଗୋଟେ ଜିନିଷ ବିଲିଭ୍ କରେ, ପ୍ୟାରେଣ୍ଟସ୍ମାନଙ୍କ ଏଗେନଷ୍ଟରେ ଯାଇକି କୌଣସି ଜିନିଷ କରିବା କେବେ ବି ମାନେ ସେଇଟା ଲଙ୍ଗ୍ ଟର୍ମ ହୁଏନି। ତେଣୁ ଅବଭିୟସଲି ଯାହା ବି ହେବ, ମୋ ପ୍ୟାରେଣ୍ଟସ୍ଙ୍କର ଅନୁମତି ଏବଂ ତାଙ୍କର ଚଏସ୍ ଥାଇକି ହିଁ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠବାଡ଼ି।